ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଲା ବଲାଙ୍ଗିର-ଖୋର୍ଦ୍ଧା ରେଳ ଲାଇନ। ଆଗରୁ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପର ବଲାଙ୍ଗୀରର ବିଛୁପାଲି ଯାଏ କାମ ସରିଥିଲା ଏବଂ ରେଳ ଚାଲୁଥିଲା। ଏବେ ବିଛୁପାଲିରୁ ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭା ଯାଏଁ 11 କିଲୋମିଟର କାମ ଶେଷ ହୋଇଛି। ଗତକାଲି ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରେଳ ଲାଇନ ଓ ଝାରତରଭା ଷ୍ଟେସନର ଲୋକାର୍ପଣ କରିଛନ୍ତି। ଏହାର ପର ଷ୍ଟେସନ ହେଉଛି ଖମ୍ବେଶ୍ୱରପାଲି ଓ ସୋନପୁର। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କହିଛନ୍ତି, ଜୁନ୍ ଜୁଲାଇ ଯାଏ ଏହି ରେଳ ଲାଇନ ଝାରତରଭାରୁ ସୋନପୁରରେ ପହଞ୍ଚିଯିବ ଏବଂ ଡିସେମ୍ବର ସୁଦ୍ଧା ସୋନପୁରରୁ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଯାଏ କାମ ଶେଷ ହେବ ବୋଲି ଆଶା କରାଯାଉଛି।
देखिए, बिच्छूपल्ली से झारतरबा का 10.65 किलोमीटर का नया रेल लाइन जो है वो चालू हो गया है। बिच्छूपल्ली से झारतरबा तक के जो नया स्टेशन है वो भी बन गया है। आगे खामेश्वर पल्ली तक का भी काम कंप्लीट हो गया है ऑलमोस्ट, और आज इस उम्मीद है कि इस महीने के अंत तक वो जो है सीआरएस का इंस्पेक्शन भी हो सकता है। तो आगे सोनपुर तक का काम जो है उम्मीद है कि जुलाई तक पूरा हो जाएगा।
जून it is expected कि सोनपुर तक रेलवे ट्रैक ଯିବା and by December it out of Sonepur district Baunsuni तक ଆମେ एक्सपेक्ट କରୁଛୁ ବୌଦ୍ଧ डिस्ट्रिक्ट। ଆଉ एनवायरमेंटल क्लियरेंस ବି ଏଥର प्रधानमंत्री जी और हमारे भूपेंद्र यादव जी को बहुत बहुत सत सत नमस्कार, ये धन्यवाद कि ସେମାନେ फॉरेस्ट क्लियरेंस କରାଇଲେ रेकर्ड टाइम ରେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜମି ଦେଇଛନ୍, ଫରେଷ୍ଟ କ୍ଲିୟରେନ୍ସ ଦେଇଛନ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ସୁବିଧା ଲାଗି ଇଷ୍ଟ କୋଷ୍ଟ ରେଲୱେକେ ଦେଇଛନ୍ ଓଡ଼ିଶା ସରକାର। ତ ଆମେ ଦାବି କରିଥିଲୁ ବି ମାନ୍ୟବର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଯେ ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ ତ୍ୱରାନ୍ୱିତ କରବାର୍ ଲାଗି।
ସେପଟେ ଖୋର୍ଦ୍ଧା ଆଡ଼ୁ ନୂଆଗାଁ ପର୍ଯ୍ୟନ୍ତ ପ୍ରାୟ 90 କିଲୋମିଟର ରେଳ ଲାଇନ କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଟ୍ରେନ୍ ଚାଲୁଛି ନୂଆଗାଁ ପର୍ଯ୍ୟନ୍ତ। ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ 16 କିଲୋମିଟର ଟ୍ରାକ୍ ନିର୍ମାଣ କାମ ଜାରି ରହିଛି। ଦଶପଲ୍ଲାରୁ ଝାରତରଭା ଯାଏଁ 112 କିଲୋମିଟର ଲାଇନ୍ ପାଇଁ ଏ ବର୍ଷ ରାଜ୍ୟ ସରକାର ନିଜ ବଜେଟ୍ରେ 320 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ନୟାଗଡ଼ ଜିଲ୍ଲା ସୀମାନ୍ତ ଯାଏ ଯେତେ ଜମି ଦରକାର ରେଳ ବିଭାଗକୁ ତାହା ହସ୍ତାନ୍ତର କରାଯାଇଛି। ଏପରିକି ଜଙ୍ଗଲ ବିଭାଗର ମଧ୍ୟ ଅନୁମତି ମିଳିଛି। କାମ ଧୀରମନ୍ଥର ଗତିରେ ଚାଲିଥିବାରୁ ତାକୁ ତ୍ୱରାନ୍ୱିତ କରିବାକୁ ଲୋକମାନେ ଦାବି କରିଛନ୍ତି।
ଯାହା ଲ୍ୟାଣ୍ଡ ଆକ୍ୱିଜିସନ ଥିଲା, ରିକ୍ୱିଜିସନ ଥିଲା ରେଲୱେ ଡିପାର୍ଟମେଣ୍ଟ ତରଫରୁ, ଆମ ନୟାଗଡ଼ ଜିଲ୍ଲାରେ ସବୁ ଲ୍ୟାଣ୍ଡ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଇଭିନ୍ ଦଶପଲ୍ଲା ପରେ ମଧ୍ୟ ଅପ୍ ଟୁ ବାଣୀଗୋଛା, ଆପଣ ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟର ବର୍ଡର ପର୍ଯ୍ୟନ୍ତ ମଧ୍ୟ ଯାହା ଥିଲା ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଆଉ ନେକ୍ସଟ କଥା ହେଲା ଯୋଉ ଫରେଷ୍ଟ କ୍ଲିୟରାନ୍ସ ପାଇଁ ତାଙ୍କର ଷ୍ଟେଜ 1 ଫରେଷ୍ଟ କ୍ଲିୟରାନ୍ସ ମିଳିଯାଇଛି ଏବଂ ତାଙ୍କୁ ପରମିସିଭ ପଜେସନ ମଧ୍ୟ ଡିଏଫଓ ନୟାଗଡ଼ଙ୍କ ତରଫରୁ ଦିଆସରିଛି। ସେମାନେ ରେଲୱେ ବାଲା ସେ ଜମିରେ କାମ ବର୍ତ୍ତମାନ କରିପାରିବେ।
ଖୋର୍ଦ୍ଧା ରୋଡ ଡିଭିଜନ ଠାରୁ ବର୍ତ୍ତମାନ ନୟାଗଡ଼ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ରେଳ ରାସ୍ତା ଯାଇଛି, ତାକୁ ଯଥାଶୀଘ୍ର ବଲାଙ୍ଗୀର ପର୍ଯ୍ୟନ୍ତ ଶେଷ କଲେ ଏଟା ଲୋକଙ୍କର ସୁବିଧା ହେବ। ଅତି ଶୀଘ୍ର ଏ ଜିନିଷ ହେବା ଦରକାର।
ଅଶ୍ୱିନୀ ବୈଷ୍ଣବ ଆସିଲା ପରେ ଅର୍ଥ ଦେଇଛନ୍ତି, ଜାଗା ମଧ୍ୟ ଜଙ୍ଗଲ ଜାଗା ଥିଲା ଚେଞ୍ଜ କରିଦିଆଯାଇଛି, କାର୍ଯ୍ୟ ଜୋରରେ ହେଉଛି। ଆଉ ଯଦି ଅତ୍ୟଧିକ ପଇସା ଦିଅନ୍ତେ ତାହେଲେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର କମ୍ପ୍ଲିଟ୍ ହେଇଯାଆନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା।
ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପରେ ପ୍ରାୟ 300 କିଲୋମିଟର ଟ୍ରେନ୍ ଲାଇନ୍ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରିବ। ଦେଶ ସ୍ୱାଧୀନ ହେବା ଆଗରୁ 1945 ମସିହାରେ ଏହାର ପରିକଳ୍ପନା ହୋଇଥିବା ବେଳେ 90 ଦଶକ ଯାଏ ତାହା ଶୀତଳ ଭଣ୍ଡାରରେ ପଡ଼ି ରହିଥିଲା। 1994 ମସିହାରେ ଆରମ୍ଭ ହୋଇଥିଲା କାମ, କିନ୍ତୁ ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ବିଭାଗର ମଞ୍ଜୁରୀ ସହିତ ନାନା କାରଣରୁ ଏହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରି ନାହିଁ। 2022-23ରେ ଏହି ପ୍ରକଳ୍ପ ପାଇଁ 1599 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗତବର୍ଷ ମଞ୍ଜୁର ହୋଇଥିଲା 891 କୋଟି ଟଙ୍କା। Bureau report, OTV.